ତ ଭାଇ, ଫାଇନାଲି ଆମର ରେଡ଼ି ହେଇଯାଇଛି ମାଲପୁଆ। ଦେଖ, ଇଏ ଆମର ଭଉଣୀ, ସେ ଧରିଛି ମାଲପୁଆ। ମାନେ ସବୁଯା ହେଇଯାଇଛି ଯେ ସେ ଦେଖିବା ପାଇଁ ଖାଲି ଏବେ ଏତିକି। କେତେଟାରେ?
ଚାରିଟା।
ଚାରିଟା। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜିର ବ୍ଲଗ୍ ଏକଦମ ଖାସ୍, କାହିଁକିନା ମୋର ଯେଉଁ ବଡ଼ ଭଉଣୀ, ସିଏ ଆଜି ବନଉଛି। କ'ଣ କହିଲ? କ'ଣ ବନଉଛୁ ଭଉଣୀ? କ'ଣ କରେ?
ପିଠା, ପିଠା।
କି ଗୋଟେ ପିଠା ଗୋଟେ ବନେଇବ, ସେ ତା ନାଁ ମୋତେ କହିନି। କହିଛି ତ ଖାଲି ଦେଖେ ଖାଲି କିନ୍ କ'ଣ ହେଉଛି। ତ ଚାଲ ଦେଖ।
କହିବେ ଏଇଟା କି ପିଠା।
ତ ଚାଲ ଦେଖି ଆସି କି ପିଠା ବନଉଛି। ମାନେ ମୋତେ ବି ଏପର୍ଯ୍ୟନ୍ତ କହିନି ସେ କ'ଣ ବନଉଛି। ତାପରେ ପ୍ରୋସେସ୍ କଲା ପରେ ଜଣା ପଡ଼ିଯିବ ନା କିସ ବନଉଛି। ତ ଫାଷ୍ଟ ଚାଲ ଦେଖିବା। ହଁ ଭଉଣୀ, କ'ଣ ବନଉଛୁ? ନାଁଟା କହିବେନି କି? କହ ଜଲ୍ଦି।
ମାଲପୁଆରେ।
ମାଲପୁଆ, ଓହୋ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଫାର୍ଷ୍ଟ ଟାଇମ୍ ମୋର ଭଉଣୀ ଆଜି ମାଲପୁଆ ଟ୍ରାଏ କରିଛି। ତ ଦେଖିଦିଅନ୍ତୁ ଫାଷ୍ଟରେ ଏଇଟା କ'ଣ ରେ?
କଦଳୀ।
କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକିରି ସେଥିରେ ସବୁ ଏ ଯେଉଁ ଜିନିଷ ଯାକ ଅଛି। ଏଇଟା କ'ଣ ଯେ? ସୁଜି।
ଏଇଟା ଅଟା।
ସୁଜି, ଅଟା ଆଉ
ଏଇଟା ଲୁଣ।
ଲୁଣ।
ଅଳେଇଚ।
ଅଳେଇଚ ଛେଚିକି ରଖାହେଇଛି ଏଇଠି। ଏଇଟା କ'ଣ?
କ୍ଷୀରଟା ଗରମ କରି ରଖିଛି।
କ୍ଷୀର।
ଚିନି ଆଉ।
ଏଇଟା ଚିନି।
ଏଇଟା ହଉଛି ପାନ ମଧୁରୀ।
ପାନ ମଧୁରୀ।
ଟେଷ୍ଟ ଆସିବ, ସ୍ମେଲ୍ ବି ଆସିବ।
ଏଇଟା ପାନ ମଧୁରୀ। ଏ ସବୁ ଯାକ ଲଗେଇକି ଆଜି ମୋର ଭଉଣୀ ଆଜି ୟୁଟ୍ୟୁବରୁ ଗୋଟେ ମାଲପୁଆ ଦେଖିଦେଇଛି। ଦେଖିଦେଇକି ତାର ଇଚ୍ଛା ହେଲା ଟିକେ ମାଲପୁଆ ଖାଇବା ଆଜି। ତ ମୋତେ କହିଲା କି ଆଜି ମାଲପୁଆ ବନେଇବା। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ବନେଇଦେବା। ମାନେ ମାଲପୁଆ ବନେଇବା ବୋଲି କହିନଥିଲା। ମୋତେ କହିଲା, ଆଜି ଗୋଟେ ସ୍ପେଶିଆଲ ଜିନିଷଟି ବନେଇ ତୋତେ ମାନେ ଖାଇବାକୁ ଦେଇ। ମୁଁ କହିଲି, ହଉ ଠିକ୍ ଅଛି। ମୋ ସାମାନ ଆଣିଦେଲି। ତ ଏବେ ସେ ମୋତେ କହିଲା ମାଲପୁଆ ବନେଇ। ତାପରେ ଦେଖିବା କ'ଣ ହେଉଛି ଆଗକୁ, ଚାଲ ଦେଖିବା। ଏଇଠି ଅଟା ଟିକେ
ଆସିବା ଦରକାର ପ୍ରୋବ୍ଲେମ।
ଏଇଠି ଅଟା ଟିକେ କମ୍ ହେଇଗଲା, ଆଉ ଟିକେ ଅଟା କାଟୁଛି। କହିଲା ସେତିକିରେ ହେଇଛି ଆଉ।
କ୍ୱାଣ୍ଟିଟି ଅନୁସାରେ କରୁଛି, 2 କପ୍ କରିବା।
ଓହୋ ହୋ, କ୍ୱାଣ୍ଟିଟି ଅନୁସାରେ ୟୁଟ୍ୟୁବରେ କହିଲା ତ କପ୍ 2 କପ୍ ହେଲେ 2 କପ୍ ହେଲା। ସିଏ କି କପ୍ ଛୋଟିଆ କି ବଡ଼ କପ୍ ହେଇଥିବ, ତୁ ଏ କପ୍ ହବ ନା ସମାନ ସାଇଜ୍ରେ?
ସେମିତି କିଛି ନାହିଁ, ତୁ ଯୋଉ କପରେ କରିବୁ ସେଇ କପ୍ ଅନୁସାରେ କରିବୁ।
ଓହୋ, ଏମିତି କି?
ୟୁଟ୍ୟୁବରେ ସେ ଯୋଉ କପରେ କରୁଛି, ତୁ ସେଇ କପରେ କରିବୁ।
ଓହୋ। ଦେଖ ଭାଇ, ବାହାରେ ବର୍ଷା ହେଉଛି, ଲେକିନ୍ ଘରେ ଗୋଟେ ଲୁଗାଡ଼ି ଏଇଠି ସେଇଠି ବାନ୍ଧିକିରି ତା ଉପରେ ସବୁ ପ୍ୟାଣ୍ଟ ସାର୍ଟ ଶୁଖା ହେଇଛି। ତମର ସିଆଡ଼େ ବର୍ଷା ହେଉଛି ନା ଭାଇ? କମେଣ୍ଟ କରି କହିବ ଯେ ବର୍ଷା ହେଉଛି କି ନାହିଁ। ଆମର ଆଡ଼େ ତ ଭାଇ ମାନେ ଆଜି ବର୍ଷା ହେଇନି, ଆଜି ଟିକେ ନର୍ମାଲି ପାଗ ଅଛି। ବାହାରେ ବି ଶୁଖୁଛି, ଭିତରେ ହେଲେ ଶୁଖୁଛି, ଦୁଇ ଆଡ଼େ ଶୁଖୁଛି। ଅଧିକ ସାମାନ ହେଇଯାଇଛି ତ ସେଇଟା ପାଇଁ ଅଧା ଭିତରେ ଶୁଖା ହେଇଯାଇଛି, ଅଧା ବାହାରେ ଶୁଖା ହେଇଛି। ଆଉ ଏବେ ଏଇଟା କ'ଣ ସେଟା ଯେ ପକେଇଦେଲୁ? ପାନ ମଧୁରୀ। ପାନ ମଧୁରୀ ଟିକେ ଗୁଣ୍ଡ କରି ପକେଇଦେଲା ସେଇଟା। ତାପରେ ଏଇଟା କ'ଣ ପକଉଛୁ?
ଗୁଜୁରାତି।
ଗୁଜୁରାତି। ମାନେ ପାନ ମଧୁରୀ, ଗୁଜୁରାତି, ଅଟା ଆଉ କ'ଣ ଯେ?
ସୁଜି।
ଅଟା, ସୁଜି। ସେ କଦଳୀ ସେ ଭିତରେ ସବୁ ମିକ୍ସ କରିଦେଲୁ ନା କ'ଣ ରେ?
ହଁ, କଦଳୀ ପକେଇ।
ଯାହା ହଉ। ଆଉ ଏବେ ଏଠି ଚିନି ପାଣି ଆମର ଭଉଣୀ କରିଦେଇଛି।
ଚିନି ଶିରାରେ।
ଚିନି ଶିରା କି? ହଁ, ଚୁଲିରେ ଚିନି ଶିରା କରୁଛି।
ସାରିଲା ପରେ ତାପରେ
ଖାଲି ସେଇଟା ଅଧଘଣ୍ଟାଟେ ଅଲରେଡ଼ି ହେଇଗଲାଣି। ଏବେ ଖାଲି ଏଇ ଗୋଟେ ଜିନିଷଟା ହେଇଗଲା ପରେ ଆମର ଏଇଟା କରାହବ। ଆଉ ସେଇଟା ହେଇଗଲା ପରେ ଫାଷ୍ଟରେ ତ ଜାଣିଛ ଭାଇ, ମୁଁ ଖାଇ ଟିକେ। ଆଉ ଏବେ ଆମର ଭଉଣୀ ଏଇଟା ଷ୍ଟାର୍ଟ କରିଦେଇଛି ମାଲପୁଆ ତିଆରି। ଦେଖ, ଗୋଟେ ଅଧା ହେଇଯାଇଛି, ଆଉ ଗୋଟେ। ଏଇଟା କ'ଣ ପୁରୀଟା ଫୁଲୁଛି ରେ ଭଉଣୀ? ହେଉଛି। ଦେଖ, ଗୋଟା ଆମର ହେଇଗଲା, ଏଇଟା ଆମର ସେକେଣ୍ଡଟା ଚାଲିଛି।
ଦିଲ।
କ'ଣ ପିତି ବାତିଆ ଏଇଟାରେ ହଉନି କି ଯୋଉଟା ଧରୁଛୁ ତୁ?
ଏଇଟା ଦେଲା ବେଳୁ ବାହାରି ପଡ଼ିଲା, ବାହାରି ପଡ଼ିଲା। ତାକୁ ଡାଇରେକ୍ଟ ଛାଣିକି କୋଉଠି ପକାହବ କହିଲୁ?
କୋଉଠି ପକଉ? ଏ ଯୋଉ ଚିନି ସରା କରିଥିଲୁ।
ୟା।
କାହିଁ ପକେଇଲୁ ଟିକେ? ଶିରା। ଏଇଠି ଆମର ପଡ଼ିଲା ପ୍ରଥମ ପିଠା, ଏଇଟା ହେଉଛି ଦ୍ୱିତୀୟ ପିଠା। ଆଉ ରୀତି ଯାହା ହବ। ଟୋଟାଲି କେତେଟା ହବ ଭଉଣୀ?
ହେଲା ଯେତେଟା ହେଇପାରିଲା, ସେମିତି ମୁଁ କହିପାରିବି କେତେଟା ହେଇପାରିଲା।
ଅନ୍ଦାଜରେ ଗୋଟେ 10ଟା ହବ? 15ଟା ହେଇଯିବ ନାଇଁ କି? 30ଟା ହେଇଯିବ ତା। ଭାଇ, ମୁଁ କହୁଥିଲି ଏତେ ଜୋରେ 10ଟା ହବ, 30ଟା ହବ ଏତିକିରେ। ଯାହା ହଉ।
ଫୁଲୁଛି ଦେଖୁଛୁ ନା କେମିତି?
ହୁଁ, ମାନେ ପୁରା ପୁରୀ ଫୁଲିଲା ଭଳିଆ ଫୁଲି ଯାଉଛି ନାଇଁ କି? ଏବେ ଖାଲି ୱେଟ୍ ରହିଲା କେତେବେଳେ ପୁରା ସବୁଯା ପିଠା କରିବା ସରିଯିବ। କାହିଁକିନା ଏବେ ତାକୁ ମାଗିଲେ ସେ ଦେବନି, ମୁଁ ଜାଣିଛି। କାହିଁକିନା ଏବେ ଆରମ୍ଭ କରୁଛି ନା। ଯେତେବେଳେ ସବୁଯା ସରିଯିବ, ମୋତେ ଖାଇବା ଦେଲେ ମୁଁ ଖାଇବି। ଆଉ ତାପରେ ତମମାନଙ୍କୁ ମୁଁ ରିଭ୍ୟୁ ଦେବି କେମିତି କ'ଣ ହେଇଛି। ଭଉଣୀ, ଆମର ଫାର୍ଷ୍ଟ ଟାଇମ୍ କରୁଛୁ ନା ତୁ ମାଲପୁଆ? ଫାର୍ଷ୍ଟ ଟାଇମ୍। ଆଗରୁ ମାନେ ୟୁଟ୍ୟୁବରୁ ଦେଖିକି କେବେଠୁ କହୁଥିଲା କରିବ କରିକି, କିନ୍ତୁ କରିପାରୁନଥିଲା। ତ ଭାଇ, ଫାଇନାଲି ଆମର ରେଡ଼ି ହେଇଯାଇଛି ମାଲପୁଆ। ଦେଖ, ଇଏ ଆମର ଭଉଣୀ, ସେ ଧରିଛି ମାଲପୁଆ, ମାନେ ସବୁଯା ହେଇଯାଇଛି ଯେ ସେ ଦେଖିବା ପାଇଁ ଖାଲି ଏବେ ଏତିକି। କେତେଟାରେ?
ଚାରିଟା।
ଚାରିଟା। ଆଉ ଟେଷ୍ଟ କରି କହୁନୁ।
ଟେଷ୍ଟ କରିକି ମୁଁ ହାତରେ କରିଦେଉଛି ହେଲା।
ହାତରେ କରିଦେ।
ପୁରା ମାନେ ଏତେ ସ୍ମୁଥ ପୁରା ହେଇଛି।
ଜଲ୍ଦି ଖା।
ପୁରା ରହ, ହାତ ମାନେ ଏତେ ସଫ୍ଟ ଲାଗୁଛି।
ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ପର୍ସନାଲ, ମତେ ଭଲ ଲାଗୁଛି। ତୁ ଖା, ତତେ କେମିତି ଲାଗୁଛି?
ମୁଁ ହେଲେ ଭାଇ ଖାଇ ଦେଇଥିଲି, ମାନେ ଲାଷ୍ଟ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଗୋଟେ ଖାଇ ଦେଇଛି ହେଲା ନା, ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ମାନେ ସତ କହିଲେ ଭାଇ ଖତରନାକ ହେଇଛି। ଆଜିର ହେଉଛି ଭାଇ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ।